ସତ୍ୟନାରାୟଣ ପାଲା, ଯିଏକି 100 ବର୍ଷରୁ ଉର୍ଦ୍ଧ୍ୱ ଧରି କାମାକ୍ଷାନଗର ବ୍ଲକ ସୋଗର ଗ୍ରାମରେ ଆରମ୍ଭ ହୋଇଛି। ଆଉ ପ୍ରତିବର୍ଷ ଏଠାରେ ଧୁମଧାମରେ 5 ଦିନ ଧରି ଏହି ପାଲା ଅନୁଷ୍ଠିତ ହୁଏ। ସୋଗର ଗାଁ ଯିଏକି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ବ୍ରାହ୍ମଣୀ ନଦୀ ଯିଏକି କହିଲେ ଓଡ଼ିଶାର ଗଙ୍ଗା କହିଲେ ବୁଝାଯାଏ। ଆସନ୍ତୁ, ଆଜି ଆମ ପାଖରେ ଅଛନ୍ତି ସେହି ଗାନ୍ଧୀ ଛକର ସଭାପତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଏ ଯେଉଁ 5 ଦିନ ଧରି ତାଙ୍କର ସତ୍ୟନାରାୟଣ ପାଲା ଚାଲି ରହିଛି, କେଉଁଠୁ କେଉଁଠୁ ସବୁ ଆସିଛନ୍ତି ଆମର ଗାୟକ ଏବଂ କିପରି ଭାବରେ ଏଇ 5 ଦିନ ଧରି ତାଙ୍କର ପାଲା ଧୁମଧାମରେ ଚାଲୁଅଛି।
ମୋ ପରିଚୟ ହେଉଛି ସୋଗର ଗାନ୍ଧୀ ଛକରେ ମୋ ଘର। ମୋ ନାଁ ରଘୁନାଥ ମଲ୍ଲିକ। ଆମେ ଏ ପାଲା ଅନୁଷ୍ଠାନର ସଦସ୍ୟ ସମସ୍ତେ। ଆମର ଏଇ ପାଲା ଅନୁଷ୍ଠାନ ଆଜକୁ ଦୀର୍ଘ 100ରୁ ଉର୍ଦ୍ଧ୍ୱ ବୟସ ପାଲା ଅନୁଷ୍ଠାନ ଚାଲୁ ରହିଅଛି। ଆମର ପୂର୍ବପୁରୁଷମାନେ ଏହି ଅନୁଷ୍ଠାନକୁ ଆଜି ମଧ୍ୟ ବଜାଇ ରଖିଛନ୍ତି। ତେଣୁ ଆମ୍ଭେମାନେ ତାଙ୍କରି ପିଲା ହିସାବରେ ଏହି ପାଲା ଅନୁଷ୍ଠାନକୁ ଆମେ ଚାଲୁ ରଖିଅଛୁ। ତେଣୁ ଏଇ ପାଲା ଅନୁଷ୍ଠାନ ଆମର ଗାୟିକା ଶ୍ରୀଯୁକ୍ତା ଚିନ୍ମୟୀ ଶତପଥୀ ଏବଂ ପ୍ରଭାତୀ ସ୍ୱାଇଁ ଦୁଇ ଜଣ ଆସି ପାଲା ପରିବେଷଣ କରୁଛନ୍ତି। ଏହି ବାଦି ପାଲା ଆଗକୁ ମଧ୍ୟ ଜାରି ରହିବ। ତେଣୁ ଏହି ସୋଗର ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ ଆଉ ଗୁରୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତେଣୁ ଆପଣମାନେ ସମସ୍ତେ ଗାଁ ସମୂହ ଆସି ପାଲା ଦେଖିବା ପାଇଁ ସମସ୍ତଙ୍କୁ ନିବେଦନ।
ମୋର ପରିଚୟ ଗାନ୍ଧୀ ଛକର ପୁରୁଷୋତ୍ତମ ମଲ୍ଲିକ ଏବଂ କାମାକ୍ଷାନଗର ଅନ୍ତର୍ଗତ। ଆମ ଏଇ ପାଲା ଅନୁଷ୍ଠିତ ଅନୁଷ୍ଠାନ ଆଜକୁ ଆମ୍ଭେ ପିଲା ଜନ୍ମ ହେଇନଥିଲୁ, ତା ପୂର୍ବରୁ ସେ ଆରମ୍ଭ କରିଛନ୍ତି ଆମ ପିତୃ ଆଉ ପିତାମହ ମାନେ। କିନ୍ତୁ ସେଇ ପାଳନକୁ ଆମେ ଆଜି ସୁଦ୍ଧା ପାଳନ କରି ଆସୁଅଛୁ। ଏବେ ସୁଦ୍ଧା ଚାଲୁ ରହିଛି, 5 ରାତି ଜାରି ହେଇ। ଏଣୁ ଆମ୍ଭ ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନେ ବି ଆସୁଛନ୍ତି, ଅନୁଷ୍ଠାନକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରି ଦେଖୁଛନ୍ତି, ସହଯୋଗ ସହାନୁଭୂତି କରୁଛନ୍ତି। ଏଣୁ ଆମ୍ଭେ ଏ ପାଲା ଅନୁଷ୍ଠାନକୁ ସମସ୍ତେ ଖୁସି ସହକାରରେ ପାଳନ କରୁଅଛୁ। ଆମର ବି ବ୍ରତ ଧରି ପାଲା ଅନୁଷ୍ଠାନ ପିଲାମାନେ ବ୍ରତ ଧରୁଛନ୍ତି। ସାହିର ବଡ଼ ବଡ଼ ମୁଖ୍ୟ ଲୋକମାନେ ସେମାନେ ବି ଏ ଦାୟିତ୍ୱ ନେଉଛନ୍ତି। ତାଙ୍କ ଅନୁଦାନ ହିସାବରେ ଆମେ ବି ଚାଲିଅଛୁ ସମସ୍ତେ। ଏ ଆଗକୁ ଆମ୍ଭେ ବି ଜାରି ରହିଥିବ, ଆମ ପିଲାମାନେ ବି ଏ ପାଲା ଅନୁଷ୍ଠାନ ଜାରି ରହିଥିବେ ସମସ୍ତଙ୍କର ଆମର ଆଗକୁ।
କାଲି କରିବା।
ଆଜ୍ଞା, ଚିନ୍ତାର ହେଲେ କିଏ ନାରାୟଣ ପ୍ରମାଣିତ ମନ ଭିତରେ ଭାବିଲେ ସତେ।
9ଟା, କାନ 14ଟା, ଆଖି ହଉଛି 22ଟା। ଏଭଳିଆ ଦେବତା କିଏ ଆପଣ କହିପାରିବେ କି?
ଏ ପଣ୍ଡିତ, ଆପଣ ମାନେ ସମସ୍ତେ ଦେଇପାରିବେ ନାହିଁ। ତେଣୁ ବଢ଼ିଆ, ମୁଁ ଆପଣଙ୍କର ଏ ପ୍ରଶ୍ନର ଭାଇଙ୍କର ଉତ୍ତର ଦେଇଦେବି।
କଣ ହେଲା?
କେବଳ ଆପଣ ମନରୁ ଶଙ୍କା ଦୂର କରନ୍ତୁ।
ତାହେଲେ କୁହନ୍ତୁ, କୁହନ୍ତୁ ପଣ୍ଡିତ।
ଲକ୍ଷ୍ୟ କରି ଆମର ଭାବକ ମଣ୍ଡଳୀ, ଗେରି ମଣ୍ଡଳୀ, ବାପା ମାନେ ଆଜି ମହାକାଳ ଆସି ପହଞ୍ଚିଗଲେ। ବୋଲେ ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ମଣିମାଙ୍କର ଜୟ ହେଉ, ଜୟ ହେଉ।
ମହାକବି କାଳିଦାସ ସେଇଠି ଥିଲେ, ବାହାରି ପଡ଼ିଲେ। ହେ ମହାକାଳ ଆମ ମଣିମାକୁ ତୁମେ ପ୍ରଶ୍ନ ପଚାରିଛ। ଦୁଇଟା ନେତ୍ର, ଆଠଟା ପାଦ, ନଅଟା ମୁଣ୍ଡ, ନା ଆଠଟା ମୁଣ୍ଡ, ନଅଟା ଜିଭ, ଚାରି ହାତ, 14 କାନ, ଆଉ 21ଟା ନେତ୍ର। ମୁଁ ତାଙ୍କ ପ୍ରଶ୍ନର କାରିଗର ଉତ୍ତର ଦେଇଦେବି।
କୁହନ୍ତୁ, କୁହନ୍ତୁ, ଉତ୍ତରଟା ତାହେଲେ ଦିଅନ୍ତୁ।
ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ ପଣ୍ଡିତ ମହାକବି କାଳିଦାସ, ଯାହାକୁ ଆଜ୍ଞା ସାରା ଜଗତରେ ସେ ପୂଜା କରୁଛନ୍ତି।
ମୁଁ ସୋଗର ଗାନ୍ଧୀ ଛକର ଜଣେ ସଦସ୍ୟ, ପାଲାର ଜଣେ ସହକର୍ମୀ। ଆଉ ମୁଁ କହିବାକୁ ଯାଉଛି, ମୋର ଘର ସୋଗର ଗାନ୍ଧୀ ଛକ, ଜିଲ୍ଲା ଢେଙ୍କାନାଳ, ଥାନା ତୁମିସିଙ୍ଗା, ବ୍ଲକ କାମାକ୍ଷାନଗର, ସୋଗର ପଞ୍ଚାୟତ। ମୋର କହିବାର ଉଦ୍ଦେଶ୍ୟ, ଏ ଅନୁଷ୍ଠାନ ଆମର ଦୀର୍ଘ ବାପ ଜେପା ସମସ୍ତେ ପାଳି ଅଛନ୍ତି, ବର୍ତ୍ତମାନ ବି ସେ ଅନୁଷ୍ଠାନ ପାଳୁଛୁ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ପାଳୁଛୁ। ଆମ ମୌଜାର ବହୁତ ବ୍ୟକ୍ତି ସମୂହ ଆମକୁ ସାହାଯ୍ୟ କରୁଛନ୍ତି, ଶାନ୍ତି ଶୃଙ୍ଖଳା ରଖୁଛନ୍ତି। ଆଉ ଆମେ ବହୁତ ଉତ୍ସାହିତରେ ଆମ ଝିଅ ବୋହୂ ସମସ୍ତେ ପାଳନ କରିବା ପାଇଁ ଆମେ ଉତ୍ସାହିତ ଅଛୁ।
ମୁଁ ଗଣେଶ୍ୱର ପରିଡ଼ା, ଆମ ଘର ଦିଘି। ମୁଁ ସାଉଣ୍ଡ ମାଇକି ନେଇ ଗାନ୍ଧୀ ଛକ, ସୋଗର ଗ୍ରାମର ଗାନ୍ଧୀ ଛକ, 30 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଏଠିକି ସାଉଣ୍ଡ ଲାଇଟ୍ ନେଇକିନି ଆସୁଛି। ଶାନ୍ତି ଶୃଙ୍ଖଳାର ସହିତ ଆସିବା ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ବି ନାହିଁ। ଆନନ୍ଦରେ ପାଲା ଅନୁଷ୍ଠାନ ଚାଲିଛନ୍ତି। ଆଉ
ଘର କାକଟପୁର ମଙ୍ଗଳା। 3 ଦିନ ହେଲା ପାଲା ଚାଲିଛି ଏ ଅନୁଷ୍ଠାନରେ। ଆଉ ଗାୟିକା ଚିନ୍ମୟୀ ଶତପଥୀଙ୍କ ସହକର୍ମୀ ବାୟକ ମୁଁ ନିରଞ୍ଜନ ବେହେରା, ଘର ଗଡ଼ କର୍ମଳା। ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ଆନନ୍ଦ ଲାଗୁଛି। ବହୁତ ଅନୁଷ୍ଠାନ, ବହୁତ ଲୋକ, ଲୋକଙ୍କର ସମ୍ମାନ ବହୁତ ଭଲ। ପାଞ୍ଚ ଖାଦ୍ୟପେୟ ବହୁତ ଭଲ, ବଢ଼ିଆ ଅନୁଷ୍ଠାନ। ହଉ, ନମସ୍କାର।
ଆପଣ ଦେଖୁଥିଲେ କିଭଳି ଭାବରେ ସୋଗର ଗାନ୍ଧୀ ଛକର ଆମ ସଭାପତି ଓ ସମ୍ପାଦକ କିଭଳି ଭାବରେ କହୁଥିଲେ ଯେ ତାଙ୍କର 5 ଦିନ ଧରି ଏହି ବାଦିପାଲା ଅନୁଷ୍ଠିତ ହେବ। ଜଗତସିଂହପୁର ଏବଂ ପୁରୀରୁ ଗାୟକମାନେ ଆସିଛନ୍ତି। ବହୁତ ସୁନ୍ଦର ଭାବେ ବି ଏଠି ଆମର ବାଦିପାଲା ଅନୁଷ୍ଠିତ ହେଉଛି। ଆଉ ସୋଗର ଗାଁର ହଜାରରୁ ପ୍ରାୟ ଅଧିକ ଏଠି ଆସି ପ୍ରତିଦିନ ସନ୍ଧ୍ୟାବେଳୁ ଦେଖୁଛନ୍ତି। ଏପରି ଭାବରେ ଆମର ପ୍ରତିବର୍ଷ ବି ଚାଲୁ ରହିବ ଏହି ପାଲା। ଆପଣ ଏଭଳି ଭାବରେ ଆମର ଚ୍ୟାନେଲକୁ ଦେଖୁଥାନ୍ତୁ ଢେଙ୍କାନାଳ ନ୍ୟୁଜ୍, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Dhenkanal news.